ଏଥର ଚୀନ ଆମେରିକା ସହ ସମାନ ହେବ ଓଡ଼ିଶା। ସାରା ବିଶ୍ୱରେ ଉଠିବ ଭୁବନେଶ୍ୱରର ନାଁ। ଏଥର ମେଟ୍ରୋ ସହର ହେବ ଭୁବନେଶ୍ୱର, ଚାଲିବ ମେଟ୍ରୋ ଟ୍ରେନ୍। ବିଶ୍ୱର ବଡ଼ ବଡ଼ ସହରକୁ ଟକ୍କର ଦେବ ଓଡ଼ିଶାର ରାଜଧାନୀ। ଏଥର ଚୀନ ଆଉ ଆମେରିକା ସହ କମ୍ପିଟିସନ୍ କରିବ ଓଡ଼ିଶା। ଓଡ଼ିଶା ହେବ ବିଶ୍ୱର ଜଣାଶୁଣା ରାଜ୍ୟ। ଏଥର ଓଡ଼ିଶାରେ ମିଳିବ ଲଣ୍ଡନ, ଫ୍ରାନ୍ସ ଭଳି ସୁବିଧା। ଓଡ଼ିଶାର ଲୋକେ ପାଇବେ ବିଶ୍ୱସ୍ତରର ସୁଯୋଗ। ସ୍ୱପ୍ନଠାରୁ ଏବେ ଅଧିକ କିଛି ମିଳିବାକୁ ଯାଉଛି, ଇଚ୍ଛାଠାରୁ ବି ବେଶୀ ହେବା ପାଇଁ ଯାଉଛି। ଯାହା କେହି କେବେ ଭାବିନଥିଲେ, ସେଇ କଥା ଏବେ ଓଡ଼ିଶାରେ ଘଟିବ। ବିଶ୍ୱର ବଡ଼ ବଡ଼ ସହରକୁ ପଛରେ ପକାଇ ଓଡ଼ିଶାରେ ହେବାକୁ ଯାଉଛି ମେଟ୍ରୋ ସିଟି। ମେଟ୍ରୋ ଟ୍ରେନ୍ ଚଳାଚଳ କରୁଥିବା ହାତ ଗଣତି ସହର ଭିତରେ ସାମିଲ ହେବାକୁ ଯାଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏବେ ଦୂର ବାଟ ଯିବା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ସବୁ ଏବେ ସହଜ ଓ ସୁବିଧାରେ ହାତ ପାହାନ୍ତାରେ ମିଳିଯିବ। ଯେଉଁ ଭୁବନେଶ୍ୱର ସହରକୁ ଭାରତର ସ୍ମାର୍ଟ ସିଟି ହିସାବରେ ମାନ୍ୟତା ମିଳିଥିଲା, ସେଇ ଭୁବନେଶ୍ୱର ଏବେ ମେଟ୍ରୋ ସିଟି ହେବାକୁ ଯାଉଛି। ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଦିନ ତମାମ ଲୋକମାନେ ସେଇ କଥାକୁ ନେଇ ଆଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟିରେ ଚାଲିବ ମେଟ୍ରୋ ଟ୍ରେନ୍। ରାସ୍ତାର ଭିଡ଼ କମାଇବାକୁ ମେଟ୍ରୋ ଟ୍ରେନ୍ ଚଳାଇବାକୁ ସରକାର ଚିନ୍ତା କରୁଥିବା ବେଳେ ଆଜି ପ୍ରାରମ୍ଭିକ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କେଉଁ ରୁଟ୍ ଦେଇ ଗାଡ଼ି ଗଡ଼ିବ ମେଟ୍ରୋ ଟ୍ରେନ୍, ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରିଭ୍ୟୁ କରାଯାଇଛି। ବିମାନ ବନ୍ଦରରୁ ତ୍ରିଶୁଳିଆ ରୁଟ୍ର ହୋଇଛି ପ୍ରାରମ୍ଭିକ ସମୀକ୍ଷା। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆ ଦେଇ ମେଟ୍ରୋ ଚଳାଇବାକୁ ଯୋଜନା ରହିଛି। ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାମକୁ ଅନୁମୋଦନ ଦିଆଯାଇଛି। ଭୁବନେଶ୍ୱର, କଟକ, ପୁରୀକୁ ସଂଯୋଗ କରିବ ଏହି ମେଟ୍ରୋ ଟ୍ରେନ୍। ଏହି ଖବର ଆସିବା ପରେ ଓଡ଼ିଶା ଲୋକଙ୍କ ମନରେ ଖୁସି ଖେଳିଯାଇଛି। ତେବେ ମେଟ୍ରୋ ଟ୍ରେନ୍ କେବେ ଚଳାଚଳ କରିବ, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।